ମଣିଷ ତିଆରି କରିଛି କରୋନା ଭୂତାଣୁ। ଚୀନର ଲାବୋରେଟୋରୀରୁ ଏହି ଭୂତାଣୁ ବ୍ୟାପିଛି। ଏଭଳି କିଛି ଖବର ଚର୍ଚ୍ଚାରେ ଥିବାବେଳେ ନୋବେଲ ପୁରସ୍କାର ପ୍ରାପ୍ତ ଗବେଷକ ଲ୍ୟୁକ୍ ମଣ୍ଟେଗେନର କହିଛନ୍ତି, ଦୁର୍ଘଟଣାବଶତଃ ଚୀନର ଗବେଷଣାଗାରରୁ ବାହାରିଛି କରୋନା ଭୂତାଣୁ। ପ୍ରକୃତି ସହ ମଣିଷ ବାରମ୍ବାର ଖେଳିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ଏଚ୍ଆଇଭିର ଚିକିତ୍ସା କ୍ଷେତ୍ରରେ ଗବେଷଣା ପାଇଁ ମଣ୍ଟେଗେନରକୁ 2008 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ବର୍ତ୍ତମାନ ଏହି ଖ୍ୟାତି ସମ୍ପନ୍ନ ବିଶେଷଜ୍ଞ କହିଛନ୍ତି, ଏଡ୍ସ ଓ ମ୍ୟାଲେରିଆର ଗବେଷଣା ବେଳେ ଏ ଭୂତାଣୁ ଚୀନରୁ ସୃଷ୍ଟି ହୋଇଥାଇପାରେ। ଅବଶ୍ୟ ଲ୍ୟୁକ୍ଙ୍କ ଏହି ମତକୁ ଅନେକ ବୈଜ୍ଞାନିକ ଖଣ୍ଡନ ବି କରିଛନ୍ତି।
ଏଡ୍ସ ପାଇଁ ଟିକା ଖୋଜୁ ଖୋଜୁ କରୋନାର ସୃଷ୍ଟି, ନୋବେଲ ବିଜେତା ବୈଜ୍ଞାନିକଙ୍କ ବଡ଼ ସନ୍ଦେହ। ନୋବେଲ ବିଜେତା ଫରାସୀ ଭୂତାଣୁ ବିଶେଷଜ୍ଞ ଲ୍ୟୁକ୍ ମଣ୍ଟେଗେନରଙ୍କ ବୟାନ ଚିକିତ୍ସା ବିଜ୍ଞାନରେ ବିରାଟ ଝଡ଼ ସୃଷ୍ଟି କରିଛି। ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିପକାଇଥିବା ମହାମାରୀ କରୋନା ଭୂତାଣୁ ଚୀନର ଏକ ଲାବୋରେଟୋରୀରୁ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚାକୁ ଏହା ଆହୁରି ବଳ ଯୋଗାଇଛି। କାରଣ ଏହି ଭୂତାଣୁ ମଣିଷକୃତ ଏବଂ ଚୀନ ଲାବୋରେଟୋରୀରେ ଏଡ୍ସ ବିରୋଧରେ ଟିକା ପ୍ରସ୍ତୁତି ବେଳେ ସୃଷ୍ଟି ହୋଇଥାଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ଏକ ଫରାସୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଲ୍ୟୁକ୍ କହିଛନ୍ତି, ଏଚ୍ଆଇଭି ଓ ମ୍ୟାଲେରିଆ ଭୂତାଣୁର ବିଶ୍ୱ ମହାମାରୀ କରୋନା ଭୂତାଣୁ ସହ ମେଳ ଖାଇବା ସନ୍ଦେହଜନକ। ଏହାର ଲକ୍ଷଣ ମଧ୍ୟ ପ୍ରାକୃତିକ ନୁହେଁ। ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀରେ କୌଣସି ଦୁର୍ଘଟଣା ଘଟିଥାଇପାରେ, କାରଣ ଏହା 2000 ମସିହାରୁ କରୋନା ଭୂତାଣୁ ସମ୍ପର୍କରେ ଗବେଷଣା କରିଆସୁଛି।
ଲ୍ୟୁକଙ୍କର ଅଭିଯୋଗ ସେହି ସମୟରେ ଆସିଛି ଯେତେବେଳେ ଚୀନର ଏକ ଲାବୋରେଟୋରୀରୁ କରୋନା ଭାଇରସ ଲିକ୍ ହୋଇଥିବା ନେଇ ଆମେରିକା ବାରମ୍ବାର ଅଭିଯୋଗ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ତି।
ଏଚ୍ଆଇଭି ଏଡ୍ସର ସହ ଆବିଷ୍କାରକ ଭାବେ 2008 ମସିହାରେ ଲ୍ୟୁକ୍ ମଣ୍ଟେଗେନରଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଦୁଇ ବୈଜ୍ଞାନିକଙ୍କ ସହ ତାଙ୍କୁ ଏହି ସର୍ବୋଚ୍ଚ ପୁରସ୍କାର ମିଳିଥିଲା। ଲ୍ୟୁକ୍ କହିଛନ୍ତି, ପ୍ରକୃତି ସହ ବାରମ୍ବାର ଖେଳିଲେ ଏହିଭଳି ପରିସ୍ଥିତି ସୃଷ୍ଟି ହୁଏ। ତେବେ ପ୍ରକୃତି ହିଁ ଏହି ଭୂତାଣୁକୁ ନଷ୍ଟ କରିଦେବ ବୋଲି ସେ କହିଛନ୍ତି। ସେହି ସମୟ ଯାଏଁ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି।
ହେଲେ ଲ୍ୟୁକଙ୍କର ଏହି ଯୁକ୍ତିକୁ ଅନେକ ବୈଜ୍ଞାନିକ ଖଣ୍ଡନ କରିଛନ୍ତି। ଏହି ଭୂତାଣୁ ମନୁଷ୍ୟକୃତ ନୁହେଁ ବୋଲି ସେମାନେ ଦାବି କରିଛନ୍ତି। ଚୀନର ଲାବୋରେଟୋରୀରୁ ଏହା ଲିକ୍ ହୋଇନଥିବା କଥା ସେମାନେ କହିଛନ୍ତି।
ତେବେ ଲ୍ୟୁକ୍ ନୋବେଲ ବିଜେତା ହୋଇଥିଲେ ମଧ୍ୟ ବେଶ୍ ବିବାଦୀୟ ରହିଆସିଛନ୍ତି। ତାଙ୍କର ଦୁଇଟି ଗବେଷଣାକୁ ନେଇ ଚିକିତ୍ସା ଜଗତରେ ଭିନ୍ନ ମତ ରହିଛି। ଡିଏନ୍ଏ ଏବଂ ଏଡ୍ସର ଚିକିତ୍ସା ସମ୍ପର୍କିତ ତାଙ୍କର ଦୁଇଟି ଗବେଷଣାକୁ ବୈଜ୍ଞାନିକମାନେ ବିରୋଧ କରିଆସୁଛନ୍ତି। Bureau report, Kanak news.